ଅପରେସନରେ ଦୂର କରନ୍ତୁ ବଧିରପଣ, ଆପଣାନ୍ତୁ ଏହି ସହଜ ଉପାୟ। ବୟସ ବଢ଼ିବା ସହିତ କାନକୁ କମ୍ ଶୁଣାଯାଏ, କିନ୍ତୁ ଆଜିକାଲି ଯୁବାବସ୍ଥାରେ ମଧ୍ୟ ବଧିରପଣ ସମସ୍ୟା ଅନେକ ଲୋକଙ୍କଠାରେ ଦେଖିବାକୁ ମିଳୁଛି। ଏଥିପାଇଁ ଲୋକେ କାନରେ ମେସିନ୍ ଲଗାଇବା ସହ ଅପରେସନ ମଧ୍ୟ କରୁଛନ୍ତି। କିନ୍ତୁ କିଛି ଘରୋଇ ଉପାୟରେ ଆପଣ ବଧିରପଣ ସମସ୍ୟାକୁ ମଧ୍ୟ ଦୂର କରିପାରିବେ। ତେବେ ଆସନ୍ତୁ ଜାଣିବା ଏହିସବୁ ଘରୋଇ ଉପାୟ ବିଷୟରେ। 1 ଚାମଚ ବେଲପତ୍ର ରସ, 1 ଚାମଚ ଡାଳିମ୍ବ ପତ୍ର ରସ ଏବଂ 100 ଗ୍ରାମ ସୋରିଷ ତେଲରେ ଗରମ କରନ୍ତୁ। ଏହା ପାଖାପାଖି ଅଧା ପରିମାଣରେ ହୋଇଗଲେ ତାହାକୁ କାଢ଼ି ଦିଅନ୍ତୁ। ଏହି ତେଲକୁ ନିୟମିତ କାନରେ ପକାଇବା ଦ୍ୱାରା ଆପଣଙ୍କର ଏହି ସମସ୍ୟା ଦୂର ହୋଇଥାଏ। କାନରେ ଡାଲଚିନି ତେଲ ନିୟମିତ ଭାବେ ପକାଇବା ଦ୍ୱାରା ମଧ୍ୟ ଲାଭ ମିଳିଥାଏ। କ୍ଷୀରରେ ଅଳ୍ପ ହେଙ୍ଗୁ ପକାଇ ଭଲ ଭାବେ ମିଶାଇ ଦିଅନ୍ତୁ। ଏହାକୁ କାନରେ ପକାଇବା ଦ୍ୱାରା ଲାଭ ମିଳିଥାଏ। ତୁଳସୀ ପତ୍ରରେ ସୋରିଷ ତେଲ ମିଶାଇ ଗରମ କରନ୍ତୁ। ଏହା ଥଣ୍ଡା ହୋଇଗଲା ପରେ କାନରେ ପକାନ୍ତୁ। ସୋରିଷ ତେଲରେ ଧଣିଆର କିଛି ଦାନା ପକାଇ ଗରମ କରନ୍ତୁ। ଏବେ ଏହା ଅଧା ହୋଇଗଲା ପରେ ଛାଣି ରଖନ୍ତୁ। ପରେ ଏହାକୁ ଏକ ବୁନ୍ଦା କାନରେ ପକାନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଆରୋଗ୍ୟ ମିଳିବ। କାନରେ ଧଳା ପିଆଜ ରସ ପକାଇଲେ ମଧ୍ୟ ବଧିରପଣ ଦୂର ହୁଏ।